ଆଉ ନନ୍ଦନକାନନରେ ରହିବନି ପାର୍କିଂ ସମସ୍ୟା, କାରଣ ପୁରା ବିଶ୍ୱସ୍ତରୀୟ ପାର୍କିଂ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଆସନ୍ତାକାଲି ଏଇ ଯେଉଁ ବହୁତଳ ପାର୍କିଂ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ ଇଏ ହେଉଛି ଓଡ଼ିଶାର ପ୍ରଥମ ବହୁତଳ ପାର୍କିଂ ବ୍ୟବସ୍ଥା, ଯେଉଁଥିରେ କି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଟିକେଟ୍ କାଉଣ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଚାରି ଚକିଆ ଏବଂ ଦୁଇ ଚକିଆ ପାଇଁ ସ୍ୱତନ୍ତ୍ର ଭାବରେ ସ୍ଥାନ ନିରୂପଣ କରାଯାଇଛି। ପାଖାପାଖି 36 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ମଲ୍ଟି ପାର୍କିଂ ବ୍ୟବସ୍ଥାରେ ଯେଉଁ ରହିଛି ପାଖାପାଖି 583ଟି ଚାରି ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଏଇଠାରେ ପ୍ରବେଶ କରିବ ଯେଉଁ ଚାରି ଚକିଆ ଯାନ ଗୁଡ଼ିକ ରହିଛି, ଏଇଠାରେ ପ୍ରବେଶ କରିବେ ଏବଂ ପ୍ରବେଶ କରିବା ପରେ ପରେ ଏ ଯେଉଁ ଗେଟ୍ ରହିଛି, ଏ ଗେଟ୍ ଦେଇକି ସେମାନେ ପ୍ରବେଶ କରିବେ। ପ୍ରବେଶ କରିବା ପରେ ପରେ ଯେଉଁ ତଳ ପାର୍କିଂ ରହିଛି, ବିଶେଷ କରି ଯେହେତୁ ଏଇଟା ତିନି ମହଲା ରହିଛି, ତଳ ପାର୍କିଂ ଏଇ ଗେଟ୍ ଦେଇକି ପ୍ରବେଶ କରିବା ପରେ ଏ ଯେଉଁ ତଳ ପାର୍କିଂ ରହିଛି, ପ୍ରଥମେ ଏ ତଳ ପାର୍କିଂ ଫୁଲ୍ ହେବ ଏବଂ ତାପରେ ପ୍ରଥମ ମହଲା ରହିଛି, ଦ୍ୱିତୀୟ ମହଲା ରହିଛି ଏବଂ ତୃତୀୟ ମହଲା ମଧ୍ୟ ରହିଛି। ବିଶେଷ କରି ଏଇ ଯେଉଁ ପାର୍କିଂର ବ୍ୟବସ୍ଥା ରହିଛି, ପାଖାପାଖି 583ଟି କାର୍ ରହିପାରିବ ଏବଂ ସେଇଭଳି ଭାବରେ ଯଦି ଆମେ ଦୁଇ ଚକିଆ କଥା କହିବା, ଦୁଇ ଚକିଆ ଗାଡ଼ି ମଧ୍ୟ ରହିପାରିବ। 5000 ଯେଉଁ ରହିଛି, 5600 ବର୍ଗ ମିଟରରେ ଏଟାକୁ ନିର୍ମାଣ କରାଯାଇଛି। 2000 ଦୁଇ ଚକିଆ ଯାନ ମଧ୍ୟ ଏଠି ପାର୍କିଂ ହେବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଇଏ ଯେଉଁ ପାର୍କିଂ ସ୍ଥଳ ରହିଛି, ଏଠାରେ ବିଶେଷ କରି ଚାରି ଚକିଆ ଯାନକୁ ଏଇ ଜାଗାରେ ରଖାଯିବ ଏବଂ ଯଦି ଆମେ ଦେଖିବା ବିଶ୍ୱରେ ଯେଉଁ ବହୁତଳ ପାର୍କିଂ ବ୍ୟବସ୍ଥା ରହିଛି, ଇଏ ସେଇଭଳି ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେହେତୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ସେଥିପାଇଁ ଏ ଚାରି ମହଲା ବିଶିଷ୍ଟ ମଲ୍ଟି ପାର୍କିଂ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଉଦ୍ଘାଟନ କରିବେ। ବିଶେଷ କରି ସାଇକେଲ ରହିବା ଠାରୁ ଆରମ୍ଭ କରି ଦୁଇ ଚକିଆ ଯାନ ମଧ୍ୟ ରହିବ, ଚାରି ଚକିଆ ଯାନ ରହିବ ଏବଂ ପ୍ରତି 6 ଘଣ୍ଟା ପାଇଁକା ଏଇ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି। ବିଶେଷ କରି ଯେହେତୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି ଏବଂ ସିଏ ଏଇ ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି ତା ଦ୍ୱାରା ପର୍ଯ୍ୟଟକମାନେ ଉପକୃତ ହେବେ। ବିଶେଷ କରି 6 ଘଣ୍ଟିଆ ପ୍ରତି ଯାନକୁ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି, ସେଇ ଯେଉଁ ଦର ହିସାବରେ ରହିବ। ଯେହେତୁ ପାଖରେ ରହିଛି ନନ୍ଦନକାନନ, ମାତ୍ର 50 ମିଟର ଦୂରରେ ରହିଛି, ତେଣୁକରି ପର୍ଯ୍ୟଟକମାନେ ଏଇଠାରେ ସେମାନଙ୍କର ଗାଡ଼ି ରଖିକି ଯିବେ। ଏବଂ ଆପଣ ଦେଖୁଥିବେ ଅଗ୍ନି ନିର୍ବାପକ ଯନ୍ତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, କାରଣ ପାର୍କିଂ ସ୍ଥଳରେ ଅନେକ ସମୟରେ ଦେଖିବେ ନିଆଁ ଲାଗିଥାଏ। ତେଣୁକରି ନିଆଁକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ, ସେଇ ନିଆଁ ଜନିତ ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ 24 ଘଣ୍ଟିଆ CCTV footage ରହିବ, କାରଣ CCTV ନଜରରେ ପାର୍କିଂ ସ୍ଥଳ ରହିବ। ଆପଣ ଦେଖୁଥିବେ ଯେତେ ମହଲା ରହିଛି, ଚାରି ମହଲା ଯାକ ସବୁ ସ୍ଥାନରେ CCTV 24 ଘଣ୍ଟିଆ ରହିବ। ଅଗ୍ନି ନିର୍ବାପକ ଯନ୍ତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ନନ୍ଦନକାନନ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ଯେହେତୁ ପ୍ରବଳ ଭିଡ଼ ହେଉଥିଲା, ତାକୁ ଏଡ଼ାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ସାଇକେଲକୁ 5 ଟଙ୍କା ଦର ରହିଛି। ସେଇଭଳି ଭାବରେ ଯଦି ଆମେ କହିବା ବାଇକ୍କୁ 20 ଟଙ୍କା ଏବଂ କାରକୁ 50 ଟଙ୍କା, ବସ୍କୁ 70 ଟଙ୍କା ମୂଲ୍ୟ ରଖାଯାଇଛି। ଯେହେତୁ ଏ ପାର୍କିଂ ସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ କିଭଳି ସୁରକ୍ଷିତ ଭାବରେ ଏଠି ଗାଡ଼ି ପାର୍କିଂ କରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏହାକୁ ଉଦ୍ଘାଟନ କରିବେ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଏବଂ ଏହା ଏକ ବିଶ୍ୱସ୍ତରୀୟ ହେବ, କାରଣ ଅନେକ ଲୋକ କେବଳ ରାଜ୍ୟ ବାହାରୁ ନୁହେଁ, ଦେଶ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି। ତେଣୁକରି ତାକୁ ଦୃଷ୍ଟିରେ ରଖିକି ଆଗାମୀ ବର୍ଷ ଗୁଡ଼ିକରେ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହୋଇକି ଆସିବେ ସେଭଳି ବ୍ୟବସ୍ଥା କରାଯାଇଛି। ତେଣୁକରି ପାର୍କିଂ ଏଇ ଯେଉଁ ବହୁତଳ ବିଶିଷ୍ଟ ପାର୍କିଂରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏଣ୍ଟ୍ରି ଗେଟ୍ ଠାରୁ ଆରମ୍ଭ କରିକି ଏକ୍ଜିଟ୍ ଗେଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷାକର୍ମୀ ରହିବେ ଏବଂ କିଭଳି ଯେଉଁ ପର୍ଯ୍ୟଟକମାନେ ଆସିବେ ଶୃଙ୍ଖଳିତ ଭାବରେ ସେମାନଙ୍କର ଗାଡ଼ି ରଖିବେ ଏବଂ ଗାଡ଼ି ରଖିକି ଏଇଠୁ ଯିବେ ନନ୍ଦନକାନନ ଜୁ ରହିଛି, ତାକୁ ଚିଡ଼ିଆଖାନା ବୁଲିବେ, ପଶୁପକ୍ଷୀଙ୍କୁ ଦେଖିବେ, ଦେଖିବା ପରେ ପୁଣି ଫେରିବେ, ଏଇଠୁ ଗାଡ଼ି ନେଇକି ସେ ସୁରୁଖୁରୁରେ ଯିବେ। ତେଣୁକରି ଇଏ ଯେଉଁ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ବିଶ୍ୱସ୍ତରୀୟ ମଲ୍ଟି ପାର୍କିଂ ବ୍ୟବସ୍ଥାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।